ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଜାଇକା ବକ୍ସ ଡ୍ରେନ୍ ପ୍ରକଳ୍ପ। କଟକ ସମାଜ ଅଫିସ ପଟାପୋଲରୁ ପ୍ରଫେସର ପଡ଼ା ପର୍ଯ୍ୟନ୍ତ 4 କିଲୋମିଟର ବ୍ୟାପୀ ବକ୍ସ ଡ୍ରେନ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜାଇକାର ଜାପାନ ପ୍ରତିନିଧି ଓ ୱାଟକୋର ପ୍ରତିନିଧି, କଟକ ଡେଭଲପମେଣ୍ଟ ଅଥରିଟି ଅନିଲ ସାମଲ, କଟକ ମହାନଗର ନିଗମର ମେୟର ଓ କମିଶନର, ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମେତ କଟକ ମହାନଗର ନିଗମର ଅଧିକାଂଶ କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦୀର୍ଘ ବର୍ଷ ଧରି କଟକିଆମାନେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଉ ଏବେ ଏହି ବକ୍ସ ଡ୍ରେନ୍ ଦ୍ୱାରା କଟକରୁ ଜଳବନ୍ଦୀ ସମସ୍ୟା ଦୂର ହେବା ସହ କଟକ ସହରରୁ ଗଳି କନ୍ଦି ରାସ୍ତାରୁ ମୁକ୍ତି ପାଇବେ କଟକିଆ।
First and foremost, congratulations on the completion of this quite important box drainage project. And you asked the satisfaction rate, 10 out of 9. Why 9? I think a few portion is still left. If that is done, I think we can 100% be satisfactory.
କହିବେ, କଟକ ସହରର ରୂପାନ୍ତରିତ ବକ୍ସ ଡ୍ରେନ୍
ଇଏ ଶ୍ରେୟ ମୂଳରୁ ଶେଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ଯାଉଛି। 2009ରେ କଟକ ସହରବାସୀ ଯେତେବେଳେ ମୋତେ ନିର୍ବାଚିତ କରନ୍ତି, ଗୋଟେ ବଡ଼ ସମସ୍ୟାରୁ ସମସ୍ତଙ୍କ ଇଚ୍ଛା ଥିଲା କେମିତି ଜଳବନ୍ଦୀରୁ କଟକ ସହର ମୁକ୍ତି ହେଉ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଉପସ୍ଥାପନ କରିଥିଲୁ ଏବଂ ସେତିକିବେଳେ ସେ ଗୋଟେ ବଡ଼ ହାଇ ଲେଭେଲ୍ ମିଟିଂ ସବୁ ଡାକିଥିଲେ ସଚିବମାନଙ୍କୁ, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟମାନଙ୍କୁ ଏବଂ ଜାପାନିଜ୍ ଫଣ୍ଡିଂ ଏଜେନ୍ସି ମଧ୍ୟ ରାଜି ଥିଲେ ଏଇଟାକୁ ଫଣ୍ଡ କରିବା ପାଇଁ। DPR ପ୍ରସ୍ତୁତ କରାଗଲା।
ତେବେ ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ବିଜେଡି ନେତା। ଏପଟେ ଜାଇକାର ଜାପାନ ପ୍ରତିନିଧି ମିତ୍ସୁସଇ ଏହି ପ୍ରକଳ୍ପକୁ ନେଇ ଖୁସି ବ୍ୟକ୍ତ କରିବା ସହ ଆଗାମୀ ଦିନରେ ଜଳ ଓ ଜଙ୍ଗଲ ପ୍ରତି ଯାହା ଦରକାର ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି।
ଆଜି ଇତିହାସ ରଚନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କଟକର 100 ବର୍ଷର ସମସ୍ୟା, 4 କିଲୋମିଟର ବ୍ୟାପୀ ସମାଜ ଅଫିସ ବକ୍ସି ବଜାରଠୁ ଆରମ୍ଭ କରି ଆପଣଙ୍କର ଛତ୍ର ବଜାର ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍, ଯେଉଁଟାକି 240 ମିଟର ଏବଂ 4 କିଲୋମିଟର ପାଖାପାଖି ଏ ରୋଡ଼, ଆର ସ୍ୱେରେଜ ସିଷ୍ଟମ୍ ବ୍ୟବସ୍ଥା ହେଇଛି। ବର୍ଷା ଜଳ ନିଷ୍କାସନ ପାଇଁ କଟକ ସହରର ସବୁଠୁ ବଡ଼ ସମସ୍ୟା ଥିଲା ମୁଖ୍ୟ ଡ୍ରେନ୍, ଯେଉଁଥିପାଇଁ କଟକ ସହର ଡୁବି ଯାଉଥିଲା, ଅଳିଆ ଆବର୍ଜନା ଭର୍ତ୍ତି ରହୁଥିଲା। ଆମେ ବାର ବାର ସଫେଇ କଲେ ବି ସମସ୍ୟା ସମାଧାନ ହେଇପାରୁନଥିଲା। କୌଣସି ଜରି ଖଣ୍ଡେ, କାଗଜ ଖଣ୍ଡେ ତା ଭିତରକୁ ଯିବନି। ଆଉ ପମ୍ପ ସେଟ୍ ଲାଗି ସବୁ ନିଷ୍କାସନ ହେବ ଯଦି ପଙ୍କ କାଦୁଅ କିଛି ଆସେ ଏବଂ ସ୍ୱେରେଜ ସିଷ୍ଟମକୁ କ୍ଲିୟର କରିବା ପାଇଁ ଗୋଟେ ବଡ଼ ମାଧ୍ୟମ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।